ମୁଁ କୋଟିଏ ଟଙ୍କା ବଜେଟ୍ କହୁଥିଲେ, ଜଣେ ପ୍ରଡ୍ୟୁସର କହୁଥିଲେ 5 କୋଟି ଦେଇଦେବି, ଫିଲ୍ମ କରିଦେବି। କୁଆଡ଼େ ଗଲା ସେ 5 କୋଟି? ଆଉ ଜଣେ ପ୍ରଡ୍ୟୁସର କହୁଛନ୍ତି ଆମେ 2 କୋଟି ଟଙ୍କାରେ କରିଦେବୁ ହିନ୍ଦୀ ଫିଲ୍ମ। କାହିଁ ସେ ସିନେମା? ନାଇଁ ଆଜ୍ଞା, ସିନେମା ଏମିତି ଛୋଟ ବଜେଟ୍ରେ ସିନେମା ହୁଏ, ବଡ଼ ପଇସାଟିଏ ଆସେ, ଏଇଟାକୁ କୁହନ୍ତି ସିନେମା। ମୁଁ ବି ଆଜ୍ଞା ବ୍ୟାଚଲର ଫିଲ୍ମ କରିଥିଲି, ବହୁତ ବଡ଼ ସିନେମା କରିଥିଲି, ବହୁତ ପଇସା କମେଇଥିଲି, ଲଗେଇଥିଲି। କିନ୍ତୁ ଆଜ୍ଞା ଫଳ କ'ଣ ହେଲା? ଲସ୍। କାହିଁ ଲସ୍ ହେଲା? ଯେ ମୁଁ କଣ୍ଟେଣ୍ଟକୁ ବୁଝିନଥିଲି, ସିନେମା କରିଥିଲି। ଓଡ଼ିଶାରେ କେଉଁ ଭଳିଆ ସିନେମା ଚାଲିଲା ନାଇଁ, ସାଉଥରେ ଯେମିତି ଚାଲିଛି, ମୁଁ ତ ହିରୋ ହେବି ଆଉ ଭାବିକିରି ଆଜ୍ଞା ମୁଁ ପୁରା ସେମିତି ସାଉଥ୍ ଷ୍ଟାଇଲ୍ର, ନାଗାର୍ଜୁନ ଷ୍ଟାଇଲ୍ର ସିନେମା କଲି। କାହିଁ ଗ୍ରହଣ ହେବ? ହେବନି, ସେମିତି ହେବନି। ଗୋଟେ ସିନେମା କରିବା ପାଇଁ ବର୍ଷ ବର୍ଷ ତର୍ଜମା ହେଉଛି। ଯେମିତି ଗୋଟେ ଭ୍ୟାକ୍ସିନ୍ ବାହାରିବା ପାଇଁ 7 ବର୍ଷ 10 ବର୍ଷ ଲାଗେ, ସେମିତି ଗୋଟେ ସିନେମାଟା ପାଇଁ 3 ବର୍ଷ 4 ବର୍ଷ ଲାଗେ। ସେଥିପାଇଁ ସ୍କ୍ରିପ୍ଟ ଡ୍ରାଇଭିଂ କରାଯାଏ, ସ୍କ୍ରିପ୍ଟ ରାଇଟର ଥାଆନ୍ତି, କିଏ ପ୍ରମୋସନ୍ କରିବା ଗୋଟେ ଟିମ୍ ଥାଆନ୍ତି। ଯେଉଁଟା ଦମନ ପାଇଁ ହେଲା, ବାବୁସାନ ସିନେମା ପାଇଁ ଗୋଟେ ପିଆର୍ କରିବା ପାଇଁ ଗୋଟେ ଗ୍ରୁପ୍ଟେ ଅଛି, ସେ ପିଆର୍ କରୁଛନ୍ତି। ତାଙ୍କ କାମ ନୁହଁ ସିନେମା କେମିତି ହେବ। ଆଉ କିଛି ଲୋକ ଅଛନ୍ତି ସିନେମାଟା କେମିତି ବନାଯିବ, ଆଉ କିଛି ଲୋକ ଅଛନ୍ତି ସିନେମାର କେମିତି ଏଡ଼ିଟିଂ ହେବ। ସବୁ କ୍ଷେତ୍ରରେ ମୁଣ୍ଡ ଲାଗିଛି। ଯଦି କେମିତି କାନଭାସ୍, କେମିତି ଗୋଟେ ପୋଷ୍ଟରଟା ହେବ, ସେଥିପାଇଁ ବି ମୁଣ୍ଡ ଲାଗିଛି। ସମ୍ପୂର୍ଣ୍ଣ ମୁଭିଟି ହେଇଛି, ସେଇଥିପାଇଁ ନିଜକୁ ଭଲ ଲାଗିଛି। ଆଉ ଆଜି ମୁଁ ଜଗନ୍ନାଥ ପାଖରେ କହୁଛି, ବାବୁସାନଙ୍କୁ ଶକ୍ତି ଦିଅନ୍ତୁ, ସେ ପ୍ରଡ୍ୟୁସରଙ୍କୁ ବୃହତ ଶକ୍ତି ଦିଅନ୍ତୁ, ଆଉ ଓଡ଼ିଶାବାସୀ ଆହୁରି ଭଲ ପାଆନ୍ତୁ। ପ୍ଲିଜ୍ ଆପଣ ଯେମିତି ଏବେ ଗୋଟେ ପ୍ରତୀକ୍ଷା ଫିଲ୍ମ ଆସୁଛି, ମନୋଜ ବାଜପେୟୀଙ୍କର ଗୋଟେ ଫିଲ୍ମ ଅଛି, ମାଇଣ୍ଡ ଗେମ୍, ଗେମ୍ ନା କ'ଣ, ମାଇଣ୍ଡ ଗେମ୍, ସୁନ୍ଦର ଫିଲ୍ମ ଆଜ୍ଞା। ସିଏ ବିଚରା ଫେସବୁକ୍ରେ ବସିକି ଡେଲି କହୁଛି ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। କିଛି କଳାକାରମାନେ ପ୍ଲାକାର୍ଡ଼ ଧରି, କିଛି ପ୍ରଡ୍ୟୁସରମାନେ ପ୍ଲାକାର୍ଡ଼ ଧରି ବସି କହୁଛନ୍ତି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ରେଡ଼ିୟମ୍ ଯାଉଛନ୍ତି, କ୍ୟାଫେ ଖାଉଛନ୍ତି, ଓବରେରେ ବସିକି ଖାଉଛନ୍ତି, ଆଉ କେଉଁଠି ବସିକି ଖାଉଛନ୍ତି, ବହୁତ ପଇସା ଆମେ ଖର୍ଚ୍ଚ କରୁଛେ। ପ୍ଲିଜ୍ ଏଭଳିଆ ସିନେମାକୁ ତର୍ଜମା କରି ଦେଖନ୍ତୁ। ମୁଁ କହୁନି ଆପଣ ପଇସା ନଷ୍ଟ ହେଉ। ଏ ଯେଉଁ ସିନେମା ହେଉଛି ଆପଣ ଫେସବୁକ୍ରେ ଦେଖନ୍ତୁ, ପବ୍ଲିସିଟିକୁ ଦେଖନ୍ତୁ, କ'ଣ ସେ ଫିଲ୍ମ କାଷ୍ଟିଂ ଦେଖନ୍ତୁ, ଆଉ ଦେଖନ୍ତୁ ଯେ ନୂଆ ନୂଆ କଳାକାରମାନେ ବି ଏତେ ସୁନ୍ଦର ଫିଲ୍ମ ଆଣୁଛନ୍ତି, ଆମେ ତାଙ୍କୁ ଭୁଲ ଛାଡ଼ି ଦେଉଛେ। ଏଥିପାଇଁ ସବସିଡ଼ିର ବ୍ୟବସ୍ଥା କରନ୍ତୁ।